ଆଜି ଆମେ ଶିଖିବା ତ୍ରିଭୁଜ ଅଙ୍କନ କରିବା ଯେବେ ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କ ମଧ୍ୟର କୋଣର ମାପ ଦେଇଛି। ରାହୁଲ ଏକ ତ୍ରିଭୁଜ ABC ଅଙ୍କନ କରୁଥିଲା। ତ୍ରିଭୁଜ ABCରେ ବାହୁ ABର ଦୈର୍ଘ୍ୟ 2.7 ସେଣ୍ଟିମିଟର, ବାହୁ BCର ଦୈର୍ଘ୍ୟ 4.7 ସେଣ୍ଟିମିଟର ଓ କୋଣ Bର ମାପ 65 ଡିଗ୍ରୀ ଅଟେ। ରାହୁଲକୁ SSS ଉପପାଦ୍ୟ ଆଧାରରେ ତ୍ରିଭୁଜ ଅଙ୍କନ କରିବା ଜଣାଅଛି। SSS ଉପପାଦ୍ୟ ଅନ୍ତର୍ଗତ ତ୍ରିଭୁଜ ଅଙ୍କନ କରିବା ପାଇଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଜଣାଥିବା ଆବଶ୍ୟକ। ଏଠି ରାହୁଲକୁ ତ୍ରିଭୁଜ ABCର ବାହୁ AB ଓ BCର ମାପ ଜଣାଅଛି, କିନ୍ତୁ ବାହୁ CAର ମାପ ଜଣାନାହିଁ। ସେଥିପାଇଁ ରାହୁଲ ତ୍ରିଭୁଜ ABC ଅଙ୍କନ କଲା ନାହିଁ। ତେଣୁ ଏବେ ତୁମେ ଭାବ, କ'ଣ ରାହୁଲ ତ୍ରିଭୁଜ ABC ଅଙ୍କନ କରିପାରିଥାନ୍ତା? ଚାଲ ଦେଖିବା। ତ୍ରିଭୁଜର ସର୍ବସମତା ବା କଂଗ୍ରେନ୍ସି ଅଫ୍ ଟ୍ରାଏଙ୍ଗଲ୍ସରେ ଆମେ ଶିଖିଥିଲେ, ଯଦି କୌଣସି ତ୍ରିଭୁଜର ଦୁଇଟି ବାହୁ ଓ ସେମାନଙ୍କ ମଧ୍ୟର କୋଣ ଦ୍ୱିତୀୟ ତ୍ରିଭୁଜର ସେଇ ଦୁଇ ବାହୁ ଓ ସେମାନଙ୍କ ମଧ୍ୟର କୋଣ ସହିତ ସମାନ ଅଟେ, ତେବେ ସେଇ ଦୁଇଟି ତ୍ରିଭୁଜ ସର୍ବସମତା ବା କଂଗ୍ରୁଏଣ୍ଟ ହୁଏ। ସର୍ବସମତାର ଏହି ଉପପାଦ୍ୟକୁ ସର୍ବସମତାର SAS ଉପପାଦ୍ୟ ବା SAS criteria କୁହନ୍ତି। ଏହି ଉପପାଦ୍ୟ ଆମକୁ ଏହି ସୂଚନା ଦିଏ ଯେ ଯଦି ଦୁଇଟି ବାହୁ ଓ ସେମାନଙ୍କ ମଧ୍ୟର କୋଣ ଦେଇଛି, ତେବେ ଆମେ ଏକ ଅଦ୍ୱିତୀୟ ତ୍ରିଭୁଜ ମାନେ ୟୁନିକ୍ ଟ୍ରାଏଙ୍ଗେଲ ଅଙ୍କନ କରିପାରିବା। ଚାଲ SAS ଉପପାଦ୍ୟ ଆଧାରରେ ତ୍ରିଭୁଜ ABC ଅଙ୍କନ କରିବା। ସୋପାନ 1। ସବୁଠୁ ପ୍ରଥମେ ଆମେ ତ୍ରିଭୁଜ ABCକୁ ମାପ ଅନୁସାରେ ଏକ ରଫ୍ ଆକୃତି ଅଙ୍କନ କରିବା। ରଫ୍ ଆକୃତି ଅଙ୍କନରେ ଆମକୁ ଅନୁମାନ ହେଇଯାଏ ଯେ ତ୍ରିଭୁଜ ଅଙ୍କନ କେଉଁ ପ୍ରକ୍ରିୟାରେ କରାଯାଇପାରିବ। ଏହିଭଳି ଆମେ ତ୍ରିଭୁଜ ଅଙ୍କନ ସହଜରେ କରିପାରିବା। ସୋପାନ 2। ଏହାପରେ ଆମେ 4.7 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ଅଙ୍କନ କରିବା। ରେଖାଖଣ୍ଡକୁ ନାମ ଦେବା BC। ସୋପାନ 3। ଯେପରି ବାହୁ BC ଓ ବାହୁ AB ମଧ୍ୟରେ କୋଣ B ସ୍ଥିତ ଅଟେ ଓ କୋଣ B 65 degree ଅଟେ, ସେଥିପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରି ବିନ୍ଦୁ Bକୁ କେନ୍ଦ୍ର ଭାବି 65 ଡିଗ୍ରୀ ମାପର କୋଣ ଅଙ୍କନ କରିବା। ଅର୍ଥାତ୍ ଆମେ ବିନ୍ଦୁ B ଉପରେ ଏକ ରଶ୍ମି ବା ରେ ଅଙ୍କନ କରିବା। ରଶ୍ମିକୁ ନାମ ଦେବା BD। ରଶ୍ମି BD ରେଖାଖଣ୍ଡ BC ସହିତ 65 ଡିଗ୍ରୀ କୋଣ ଅଙ୍କନ କରେ। ରଶ୍ମି BD ଉପରେ ବିନ୍ଦୁ A ସ୍ଥିତ ଅଟେ ଓ ଆମକୁ ରଶ୍ମି BD ଉପରେ ବିନ୍ଦୁ A ର ସଠିକ୍ ସ୍ଥାନକୁ ନିର୍ଦ୍ଧାରଣ କରିବାର ଅଛି। ସୋପାନ 4। ଯେପରି ପ୍ରଶ୍ନରେ ଦେଇଛି ଯେ ବାହୁ AB ର ମାପ 2.7 ସେଣ୍ଟିମିଟର ଅଟେ, ଅର୍ଥାତ୍ ବିନ୍ଦୁ B ବିନ୍ଦୁ A ଠାରୁ 2.7 ସେଣ୍ଟିମିଟର ଦୂରରେ ଅଛି। ସେଥିପାଇଁ ଏବେ ଆମେ 2.7 ସେଣ୍ଟିମିଟରର ବ୍ୟାସାର୍ଦ୍ଧ ବା ରେଡିୟସ୍ ନେଇ ବିନ୍ଦୁ B କୁ କେନ୍ଦ୍ର ଭାବି ରଶ୍ମି BD ଉପରେ ଏକ ଚାପ ଅଙ୍କନ କରିବା। ଚାପ ରଶ୍ମି BD କୁ ଏକ ବିନ୍ଦୁରେ କାଟେ। ପ୍ରାପ୍ତ ଛେଦକ ବିନ୍ଦୁ ତ୍ରିଭୁଜ ABC ର ଶୀର୍ଷ ଅଟେ। ସୋପାନ 5। ଏବେ ଆମେ ବିନ୍ଦୁ A ଓ ବିନ୍ଦୁ C କୁ ଯୋଡ଼ିବା, ଯେଉଁଥିରୁ ଆମକୁ ତ୍ରିଭୁଜ ABC ର ବାହୁ CA ପ୍ରାପ୍ତ ହେବ। ତେଣୁ ଆମେ SAS ଉପପାଦ୍ୟ ବ୍ୟବହାର କରି ତ୍ରିଭୁଜ ABC ଅଙ୍କନ କରିଛେ। ଆଜି ଆମେ ଶିଖିଲେ ତ୍ରିଭୁଜ ଅଙ୍କନ, ଯେବେ ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କ ମଧ୍ୟର କୋଣର ମାପ ଦେଇଛି। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହ ଜଡ଼ିତ କିଛି ଉଦାହରଣ ଶିଖିବା।